ରାଣୀ ଚଢ଼େଇର ଦୁଇଟା ପିଲା ଥିଲେ। ଜଣଙ୍କର ନାମ ଟୁନି ଆଉ ଜଣଙ୍କର ନାମ ଟୁନଟୁନି। ରାଣୀ ତାର ପିଲାମାନଙ୍କୁ ଘରୋଇ ଖାଦ୍ୟ ଦେଉଥାଏ। ତାର ପିଲାମାନଙ୍କୁ ସୁନ୍ଦର ଭାବେ ପାଳିଥାଏ। ତାଙ୍କ ଘରର ପାଖରେ ଗୌରୀ କାଉ ଓ ତାର ପୁଅ ରଘୁ ରହୁଥିଲେ। ଗୌରୀ କାଉ ବହୁତ ଧନୀ ଥିଲା। ସେ ସବୁବେଳେ ତାର ପିଲାଙ୍କୁ ଫାଷ୍ଟଫୁଡ ଖାଇବାକୁ ଦିଏ। ତାର ପୁଅର ସବୁ କଥା ଆଖି ବୁଜି ମାନିନିଏ।
ମା, ମୁଁ ତ କେବଳ ପିଜା ହିଁ ଖାଇବି। ମୋତେ ପିଜା ବହୁତ ପସନ୍ଦ। ନାଇଁ ବାପା, ଏବେ ରୁଟି ତରକାରୀ ଖାଇଦେ, ମୁଁ ସକାଳ ହେଲେ ପିଜା ଅର୍ଡର କରିଦେବି।
ରଘୁ ଏତିକି କହି ଖାଇବା ଥାଳି ଫିଙ୍ଗିଦେଲା। ଗୌରୀ ପିଜା ଅର୍ଡର କରିଦେଲା। ଡେଲିଭରି ବୟ ଆଣି ପିଜା ଦେଲା। ପିଜା ଖାଇ ଶୋଇଗଲା।
ମାମା, ଏବେ ଗୌରୀ ଆଣ୍ଟିଙ୍କ ଘରକୁ ଡେଲିଭରି ବୟ ପିଜା ଆଣିଦେଲା। ରଘୁ ସବୁବେଳେ ପିଜା ହିଁ ଖାଉଛି। ଗୌରୀର ବୁଦ୍ଧି ବିବେକ ବୋଲି କିଛି ନାହିଁ। ଜାଣିଶୁଣି ତାର ପିଲାର ଦେହକୁ ଖରାପ କରୁଛି। ଖାଇବା ଅର୍ଡର କରୁଛି, ଏଥିରେ ଦେହ ଖରାପ ହେବାର କଣ ସମ୍ପର୍କ ଅଛି? ତାଙ୍କର ବହୁତ ଟଙ୍କା ଅଛି, ତେଣୁ ସେ ଖାଉଛି। ସ୍ୱାସ୍ଥ୍ୟଠାରୁ ବଡ଼ କିଛି ନାହିଁ। ଯାହାର କିଛି ରୋଗ ନାହିଁ, ସେ ହିଁ ସବୁଠାରୁ ବଡ଼ ଧନୀ। ବେଳେବେଳେ ଫାଷ୍ଟଫୁଡ ଖାଇଲେ କିଛି ଅସୁବିଧା ନାହିଁ। ଯଦି ସବୁବେଳେ ଖାଇବା, ଆମ ଦେହ ଖରାପ ହେବ ଓ ବଡ଼ ରୋଗରେ ମଧ୍ୟ ପଡ଼ିବା।
ଏମିତି କଥା ହେଉ ହେଉ ମା ଓ ଛୁଆ ସମସ୍ତେ ଶୋଇଗଲେ। ତା ପରଦିନ ସକାଳେ ଟୁନି ଆଗେ ଉଠିପଡ଼ି ଦେଖିଲା, ଗୌରୀ ଆଣ୍ଟିଙ୍କ ଘରକୁ ଡେଲିଭରି ବୟ ଆସି ପିଜା ଦେଉଛି। ମୁଁ ଏବେ ଗଲେ ମୋତେ ପିଜା ଦେବେ। ମୁଁ ବି ଟିକିଏ ପିଜା ଖାଇବି। ଏହା ଭାବି ଟୁନି ଗୌରୀ ଆଣ୍ଟିଙ୍କ ଘରକୁ ଗଲା।
ଟୁନି, ଏତେ ସକାଳୁ ତୁ ଆସିଗଲୁ? ଏବେ ତ ରଘୁର ଜଳଖିଆ ସମୟ। ଏସବୁ ଖାଦ୍ୟ ତୋ ଭଳି ଗରିବ ଚଢ଼େଇଙ୍କ ପାଇଁ ନୁହେଁ। ଏହା କେବଳ ଧନୀ ଘରର ଚଢ଼େଇଙ୍କ ପାଇଁ। ନାହିଁ ଆଣ୍ଟି, ମୁଁ ଖାଇବାକୁ ଆସିନାହିଁ। ମୁଁ ରଘୁ ସାଙ୍ଗରେ ଖେଳିବାକୁ ଆସିଛି। ନାହିଁ, ମୁଁ ଏବେ ଖେଳିବି ନାହିଁ। ପରେ ଆସିବୁ, ଖେଳିବା। ଟୁନି, ତୋ ମାଆକୁ କହ ତୋ ପାଇଁ ପିଜା ଅର୍ଡର କରିଦେବ। ଖାଇ ପିଇ ଠିକ୍ ରହ। ଦେଖ ରଘୁ କେମିତି ଅଛି। ତୋ ଭଳିଆ ପତଳା ଓ ଶୁଖିଲା ନାହିଁ।
ରାନୀ ଟୁନିକୁ ଖୋଜି ଖୋଜି ଗୌରୀ ଘରକୁ ଆସିଲା।
ଟୁନି, ତୁ ଏଠାକୁ ଆସିଛୁ? ମୁଁ ତତେ ଖୋଜୁଛି। ଟୁନିକି ତ ଏ ସ୍ୱାଦିଷ୍ଟ ଖାଦ୍ୟର ବାସ୍ନା ତାକୁ ଟାଣି ଆଣିଛି। ତୁ ଟୁନି ପାଇଁ ପିଜା ଅର୍ଡର କରୁନୁ, ସେ ଖାଇବ। ସିଏ ତ ଛୋଟ ପିଲା, ସିଏ କଣ ଜାଣିଛି ତା ଦେହ ପାଇଁ କୋଉଟା ଖରାପ, କୋଉଟା ଭଲ। ହଁ, ତୋ ଭଳିଆ ଗରିବ ଲୋକମାନେ ହିଁ ଏହି କଥା କହନ୍ତି। କିଣି ପାରିବେନି, ତେଣୁ ଏହି କଥା କହି ମନ ବୁଝାଇ ଦିଅନ୍ତି।
ରାନୀ ଗୌରୀକୁ କିଛି ନ କହି ଟୁନି ସହ ଚାଲିଗଲା।
ମାମା, ଗୌରୀ ଆଣ୍ଟିଙ୍କ ଘରକୁ ଆମ୍ବୁଲାନ୍ସ ଆସିଛି। ଜଗୁର ଚେତା ନଥିଲା, ତାକୁ ମେଡିକାଲ ନେବାକୁ ଆସିଛି। ଚାଲ, ଆମେ ଜଗୁକୁ ଦେଖିବାକୁ ଯିବା।
ତାପରେ ରାଣୀ, ଟୁନି ଓ ଟୁନଟୁନି ମେଡିକାଲ ଗଲେ।
ଗୌରୀ, କଣ ହେଇଛି ଜଗୁର? ଠିକ୍ ହେଲା ନା?
ନା, ଜଗୁ ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଇଥିବାରୁ ତାର ଦୁଇଟି କିଡ଼ନୀରେ ଷ୍ଟୋନ୍ ହୋଇଯାଇଛି। ଦୁଇଟା ଯାକ କିଡ଼ନୀ ଫେଲ୍ ହୋଇଯାଇଛି। ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ତାକୁ ବଞ୍ଚାଇ ହେବ ନାହିଁ।
ତାପରେ ଟୁନି ଓ ଟୁନଟୁନି ମନେ ମନେ ଭାବିଲେ, ଯାହେଉ ଆମେ ଦୁଇଜଣ ଫାଷ୍ଟଫୁଡ ବେଶୀ ଖାଇନାହୁଁ।